ଏଇଟା ମୋର ବେଡ଼୍, ଏଇଟା ମୋ ରୁମମେଟ୍ର ବେଡ଼୍। ଆଜିକା ଆମ ମିଲ୍ ହେଇଥିଲା, ଡାଲି ହେଇଥିଲା, ମିକେନ୍ ସବୁ ରଖା ହେଇଛି। ମାନେ ଯେତେବେଳେ ଚିକେନ୍ ଫିକେନ୍ ହବ, ମାନେ ଏଇଠୁ ନିଆ, ମାନେ ଷ୍ଟକ୍ ରଖା ହେଇଛି। ଆଉ ଯାହା ଭାଇ, ତମେ କିଛି କହିବ କି? ଯୋଉ ୱାଇଫାଇ ବି ଲାଗିଛି ଆମ, ଏଇଟା ଆମ ରୁମ୍ଟା ହେଲା। ଏ ଆମ ରୁମ୍ ସାଇଡ଼୍ରେ ଏଇଟା ୱାଇଫାଇ ଲାଗିଛି। ଖାଇଥିଲି ଆଉ ଆକ୍ଚୁଆଲି ଭାତ ଆଉ ଟିକେ ରଖିଛି, ମାନେ ମାଂସ ହେଲେ ଆଉ ଥରେ ଭଲ ଖାଇବା। ଏଇଟା ଆମ ଆକ୍ଚୁଆଲି ରୋଷେଇ room. Hey guys, welcome back to my new vlog. ତ ଆଜିକା ବ୍ଲଗ୍, ଆଜି ତୁମକୁ ଆମ ହଷ୍ଟେଲ ଟୁର୍ କି ମୁଁ କ'ଣ କରୁଛି, କ'ଣ କେଉଁଠି ରହୁଛୁ, ତ ସବୁକିଛି ଫ୍ୟାସିଲିଟି ସବୁକିଛି ଦେଖେଇବାର ଅଛି। ତ ଆକ୍ଚୁଆଲି ମୁଁ ଏବେ ଯାଉଛି, ଆକ୍ଚୁଆଲି ଆମର ସଣ୍ଡେଟା ଆଜି, ତ ରବିବାରଟା, ତ ଆମେ ଚିକେନ୍ ଆଣିବା ପାଇଁ ଯାଉଛୁ। ମୁଁ ଯାଉଛୁ, ମୋ ରୁମମେଟ୍ ହେଇ, ମୋ ରୁମମେଟ୍ ଆଉ ମୁଁ ଚାଲିଛେ। ସବୁ ଦେଖେଇବି ତୁମକୁ କ'ଣ କେମିତି ଆମେ ରହୁଛେ ନ ରହୁଛେ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଏଇଠି ଆମେ ସବୁ ଯେବେ ଦରକାର ହୁଏ ଚିକେନ୍, ଏଇ ଦୋକାନରୁ ଆଣି ସବୁଦିନ ନିଆ ନୁଇ କରେ। ଆକ୍ଚୁଆଲି ଆମେ ଦୁଇ ଜଣ ଖାଇବା, ତ ଏତେ ଆଜି ଖାଇବାନି, ତ ସେ ପାଇଁ 50 ଟଙ୍କା ନିଆ ହେଉଛୁ। ତ ନେଇକି ମସଲା ଫସଲା ବି କିଛି ନାହିଁ, ତ ସେଇଟା ବି ନିଆ ହେବ। ଆମେ ଏବେ ଚିକେନ୍ ନେଇ ଆସିଲୁ ହେଇ, ଆଉ ଯାହା ମସଲା ବି ସର୍ଟ ଥିଲା, ତ ମସଲା ଫସଲା ବି ନେଇ ଆସିଛୁ। ତ ଏବେ ଆମେ ଯାଉଛୁ, ହଷ୍ଟେଲ ପହଞ୍ଚିଗଲୁନି। ହେଇଟା ହିଁ ହଷ୍ଟେଲଟା। ତୁମକୁ ଏବେ ହଷ୍ଟେଲ ପୁରା ଭଲକି ସବୁ ଟୁର୍ ଦେମି, କେମିତି କ'ଣ ହଷ୍ଟେଲରେ ମୁଁ ରହୁଛୁ, କେମିତି କ'ଣ ଫ୍ୟାସିଲିଟି ଅଛି। ତ ବ୍ଲଗ୍ରେ ରୁହ, ସବୁକିଛି ମୁଁ ଡିଟେଲ୍ସ କହିମି ଆଉ ସବୁକିଛି ଦେଖେଇମି। ଏଇଟା ହେଉଛି ଆମର ଆକ୍ଚୁଆଲି FM university ବଏଜ୍ମାନଙ୍କ ପାଇଁ ଦୁଇଟା ହଷ୍ଟେଲ ହେଲା। ଏଇଟା ହେଉଛି ବଏଜ୍ ହଷ୍ଟେଲ 1। ଆକ୍ଚୁଆଲି ଏଇଟା ଯାଇ ଅଛି, ଏଇଟା ବ୍ୟାକ୍ ସାଇଡ଼୍। ତୁମକୁ ଫ୍ଲୋର୍ ଦେଖେଇବି ସବୁ। ତ ସେପଟେ ଭିତରେ ଅଛି ବଏଜ୍ ହଷ୍ଟେଲ, ଏପଟେ ଗୋଟେ ଅଛି, ସେପଟେ ଗାର୍ଲସ ହଷ୍ଟେଲ ସବୁ ଅଛି। ତ ଏଇଟା ଆକ୍ଚୁଆଲି ଆମ ବଏଜ୍ ହଷ୍ଟେଲଟା। ତ ଏଇଟା ହେଉଛି ଆମ ହଷ୍ଟେଲ। ଏପଟେ ହେଉଛି ତଳ ଫ୍ଲୋରଟାରେ ଏପଟେ ଗୋଟେ, ଆଉ ଏପଟେ ଗୋଟେ ତଳ ଫ୍ଲୋର। ଏଇଟା ତଳ ଫ୍ଲୋରଟା, ତ ଉପରେ ଗୋଟେ ଫ୍ଲୋର ଅଛି। ଏଇଟା ହେଉଛି, ଦେଖାଉଛି ରୁହ, ଦେଖ, ଏଇଟା ହେଉଛି ଆକ୍ଚୁଆଲି ଡାଇନିଂ ଆଉ ରୋଷେଇ ରୁମ୍ଟା ହେଲା। ଏ ଡାଇନିଂ ଫାଇନିଂ ସିଷ୍ଟମ୍ ଅଛି। ଏଇଟା ତ ଗୋଟେ ହେଇ ଆକ୍ୱାଗାର୍ଡ଼ ଲାଗିଛି, ଆଉ ଥଣ୍ଡା ଗୋଟେରେ ଥଣ୍ଡା, ଗୋଟେରେ ଗରମ। ଏଇଠି ଧୋଇ ପାରିବ, ଆଉ ପ୍ରତ୍ୟେକ ଷ୍ଟେୟାରରେ ବି ଧୋଇବା ପାଇଁ ସବୁ କିଛି ଅଛି। ଆଉ ତ ଡାଇନିଂ ଖୋଲା ହେଇଗଲା ଏବେ। ତ ଏଇଟା ହେଉଛି ଆମ ଡାଇନିଂ। ଦେଖ, ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି। ଏଇଠି ହେଉଛି ରୋଷେଇ ଫୋଷେଇ କରନ୍ତି ନନା। ତାପରେ ଏଇଠି ଆମର ଖାଇବା ପାଇଁ, ଏଇଠି ସବୁ ଖାଇବା ପାଇଁ। ଏଇଟା ଆମ ଆକ୍ଚୁଆଲି ରୋଷେଇ ରୁମ୍। ନନା, କିଛି କହିବ କି ବ୍ଲଗ୍ରେ?
କିସ କହିବା?
କିଛି କହିବ କି କୁହ। ପିଲାମାନେ ସବୁ ଦେଖିବେ, ଫାର୍ଷ୍ଟ ଇୟର ପିଲା ଆସିବେ, ସେମାନେ ଦେଖିବେ ବ୍ଲଗ୍ଟା।
ହଁ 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 ଭାଇ।
କିସ କହୁଛ?
ଆଉ କିସ କହିବି? ସବୁ ପଳେଇ ଆସ।
ସବୁ ପଳେଇ ଆସିବେ, ନନା ଦେବେ ଖାଇବା ପାଇଁ, ରାନ୍ଧିକି ଦେବେ ହେଲା।
ହଁ, ପଳେଇ ଆସ, ପଳେଇ ଆସ, ବଢ଼ିଆ ଖାନା ହଉଛି।
ବାସ୍, ପୁରା ଆମର ମାଷ୍ଟର ସେଫ୍ ନନା। ତ ଏଇଭଳିଆ ଦେଖ, ଆଉ ଏଇଭଳିଆ ସବୁ ଆମର କିଚେନ୍ ରୁମ୍, ଏଇଟା ଡାଇନିଂ ଫାଇନିଂ। ଆଉ ଆମର ପେପର ପଢ଼ୁଛନ୍ତି। ଭାଇ, କିଛି କହିବେ କି? FM university hostel ବାବଦରେ ଟିକେ କୁହନ୍ତୁ ଭାଇ। ଭାଇ, ତମେ କିଛି କହିବ କି? ହଉ, ଏଇଟା ହେଉଛି ଦେଖୁଛ ନା, ଏଇଟା ହେଉଛି ରୁମ୍ଟା। ଏଇଭଳିଆ ଆଉ ଗୋଟେ ଉପରେ ଫ୍ଲୋର୍ ଅଛି ହେଲା। ଏଇଟା ଆକ୍ଚୁଆଲି ମୋ ରୁମ୍। ତୁମକୁ ଟୁର୍ ଫୁର୍ ସବୁ ଦେବି ପୁରା। ଚାଲ, ତୁମକୁ ଏଇ ଆମର ଗୋଟେ ଏଇ ଷ୍ଟେୟାର, ଏପଟ ଷ୍ଟେୟାର ଲାଟ୍ରିନ୍ ବାଥରୁମ୍ ତୁମକୁ ଦେଖାଉଛୁ। ମାନେ ତଳ ବିଲ୍ଡିଂର ଦୁଇ ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ଅଛି, ସେପଟ ଲାଷ୍ଟ ଏଣ୍ଡ ଆଉ ଫାଷ୍ଟ ଏଣ୍ଡ, ଉପରେ ତ ସେପଟ ଫାଷ୍ଟ ଏଣ୍ଡ, ଲାଷ୍ଟ ଏଣ୍ଡ ହେଲା। ଏଇଭଳିଆ ଏ ହେଉଛି ଲାଟ୍ରିନ୍ ବାଥରୁମ୍। ଯାହା ବି ଅଛି କାଫି ଏନାଫ୍ ଅଛି ହେଲା। ଏଇଟା ସବୁ ଲାଟ୍ରିନ୍ ସିଷ୍ଟମ୍, ଏସବୁ ବାଥରୁମ୍ ଅଛି, ଚାରିଟା ବାଥରୁମ୍ ଏପଟେ। ତ ଏଇଟା ଆମ ବେସିନ୍, ମୁହଁ ଫୁହଁ ଧୋଇପାରିବ, ବ୍ରସ୍ ଫ୍ରସ୍ କରିବାର ସିଷ୍ଟମ୍। ତ ଏଇଟା ହେଉଛି ଆମ ବେସିନ୍ ସିଷ୍ଟମ୍, ଠିକ୍ ଅଛି। ତୁମକୁ ଆହୁରି ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖେଇବି, ଚାଲ। ତ ଚାଲ, ମୁଁ ତୁମକୁ ଉପର ଫ୍ଲୋରଟା ବି ଦେଖେଇ ଦିଏ, କେମିତି କ'ଣ ଉପର ଫ୍ଲୋରଟା ବି, ଆମ ହଷ୍ଟେଲର ଯେଉଁ ଉପର ଫ୍ଲୋରଟା ହେଲା। ସେମ୍, ବିଲକୁଲ ସେମ୍, ତଳେ ଯେଟା ଦେଖିଲ ସେଇଭଳିଆ ସେମ୍। ଏଇଟା ହିଁ ଉପର ଫ୍ଲୋର। ଏଇଟା ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଏପଟେ ଅଛି। ୟାର ଏଣ୍ଡରେ ବି ଲାଟ୍ରିନ୍ ବାଥରୁମ୍ ଅଛି ହେଲା। ମାନେ ଏତିକ ପିଲା ପାଇଁ ଏପଟ ଲାଟ୍ରିନ୍ ବାଥରୁମ୍, ସେପଟ ପିଲା ପାଇଁ ସେଠି ସେପଟ ଲାଟ୍ରିନ୍ ବାଥରୁମ୍। ତ ଆମର ଯେତିକି ଲାଟ୍ରିନ୍ ବାଥରୁମ୍ ଅଛି କାଫି, ମାନେ ଏନଫ୍, ମାନେ ନେଇକି ବହୁତ କମ୍, ତ କାଫି ଅଛି। ହେ ଗାଇସ୍, ତ ରେଡ଼ି? ମୁଁ ଏବେ ରୁମ୍ ଟୁର୍ ଦେବି। ତ ରୁମ୍ ଟୁର୍, ମୋ ରୁମ୍ ଟୁର୍ରେ ଦେଖିବା ପାଇଁ ସମସ୍ତେ ରେଡ଼ି ତ? ତ ଦେଖାଉଛି ଚାଲ। ଆକ୍ଚୁଆଲି ଦେଖ, ହଷ୍ଟେଲ ରୁମ୍ ଏଇଭଳିଆ ଦେଖ। ଆମର ହଷ୍ଟେଲଟା ଆକ୍ଚୁଆଲି ଟୁ ସିଟେଡ଼ ହେଲା। ଏଇଟା ମୋର ବେଡ଼୍, ଏଇଟା ମୋ ରୁମମେଟ୍ର ବେଡ଼୍। ତାର ଏଇ ଜିନିଷପତ୍ର ରଖିଛି। ମୋର ସେଠି ସବୁ ଗେଞ୍ଜି ଦେଇଛି ଦେଖ, ଡ୍ରେସ୍ ଫ୍ରେସ୍ ପୁରା। ଆକ୍ଚୁଆଲି ଏଠି ଦଉଡ଼ିଟା ମୁଁ ଆକ୍ଚୁଆଲି ଇଏ ଆମର ଏ ଟାଙ୍ଗିବା ପାଇଁ ଯେଉଁ କି କୁହନ୍ତି ଏଇଟା ଲେଟିଟ୍ ଯାହା ବି କୁହନ୍ତି, ଏବେ ଏଇଟା ମୁଁ ଦଉଡ଼ିରେ ଆକ୍ଚୁଆଲି ଟାଙ୍ଗି ଦେଇଛି। ତ ସିଏ ମୋ ରୁମମେଟ୍ ବି ଦଉଡ଼ିରେ ଟାଙ୍ଗି, ଆମେ ଆକ୍ଚୁଆଲି ସର୍ଟକଟ୍ରେ ଟାଣିବା ପାଇଁ। ତ ଏଇଭଳିଆ କିଛି ରୁମ୍। ତ ଏଇଭଳିଆ ଦେଖ, ପ୍ରତ୍ୟେକ ଇଏରେ ସମସ୍ତ ଜଣେ ସବୁ ପାଇଁ ଏଇଭଳିଆ ଗୋଟେ ଗୋଟେ ଇଏ ଆଲମିରା ଟାଇପ୍ର, ଏଇଭଳିଆ ସମସ୍ତଙ୍କ ଆଲମିରା ଟାଇପ୍ର ଅଛି। ତ ଆଲମିରା ଜିନିଷପତ୍ର ରଖିପାରିବ ସବୁ ହେଲା। ଏଇଟା ମୋର ଆଲମିରା। ତ ଏଇଟା ମୋର ଆଲମିରା। ତ ମୋର କିଛି ଏମିତି କିଛି ନାହିଁ, ଏଇ ମିଲ୍ ପଡ଼ି ରହିଛି। ମୁଁ ଖାଇଥିଲି ଆଉ ଆକ୍ଚୁଆଲି ଭାତ ଆଉ ଟିକେ ରଖିଛି, ମାନେ ମାଂସ ହେଲେ ଆଉ ଥରେ ଭଲ ଖାଇବା, ତ ସେଇପାଇଁ ରଖିଛି। ବଡି ସ୍ପ୍ରେ ଅଛି, କିନ୍ତୁ ବଡି ସ୍ପ୍ରେ ଦୁଇଟା ସାରା ପୁରା ନାହିଁ, ତ ନିଲ୍ ହେଇଯାଇଛି। ତ ନୂଆ ଆଉ ଗୋଟେ କିଣିବି। ଏଇ ଆକ୍ଚୁଆଲି ଏଇଟା ଦେଖୁଛ ତ, ଚିକେନ୍ ମିକେନ୍ ସବୁ ରଖା ହେଇଛି, ମାନେ ଯେତେବେଳେ ଚିକେନ୍ ମିକେନ୍ ହେବ ମାନେ ଏଇଠୁ ନିଆ, ମାନେ ଷ୍ଟକ୍ ରଖା ହେଇଛି। ଆଉ ଯାହା ପୁଣି କେତେବେଳେ କିଛି ସର୍ଟ ହେଇଯାଏ, ପୁଣି ଆଉ ଥରେ ଷ୍ଟକ୍ କରିଦିଆଏ। ତେଲଟା ଆକ୍ଚୁଆଲି ଏଇଟା ଛୋଟ ବୋତଲଟା ହେଲା। ତ ଆକ୍ଚୁଆଲି ଆମର 500 କିଆ 500 ml ବାଲା ଆମର ନେଇ ଆସାଯାଏ। ତୁମେ ଦେଖିବି ଯେତେବେଳେ ଇଚ୍ଛା ସେତେବେଳେ ଆଉ କିଛି ସବୁ ମସଲା ଆଣିବା ପାଇଁ ପଡ଼େନି। ତ ଆମର ସେ ସବୁ ମସଲା ଫସଲା। ତ ଏଇଭଳିଆ ରୁମ୍ ଦେଖ ହେଲା, ଏଇଭଳିଆ ରୁମ୍ ଏଇଟା। ଏଇ ଆକ୍ଚୁଆଲି ମୋ ଜାଣିବାରେ ମାନେ ଠିକ୍ ବଢ଼ିଆ, ଏତେ କିଛି ଇଏ ନାହିଁ, ପୁରା ଫାଙ୍କା ଫାଙ୍କା ପୁରା। ଚାର୍ଜିଂ ପଏଣ୍ଟ ପର୍ ସାଇଡ଼୍ରେ। ମୋର ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଲାପଟପ୍କୁ ନେଇଗଲି, ନହେଲେ ମୋର ପୁରା ବନ୍ଦ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତ ଏଇଟା ହେଉଛି ଦେଖ ଚାର୍ଜିଂ ସକେଟ୍, ଏଇଟା ପ୍ରତ୍ୟେକ ଇଏରେ ଚାର୍ଜିଂ ସକେଟ୍ ଦିଆହେଇଛି, ଚାର୍ଜ ଫାର୍ଜ କରିପାରିବ ହେଲା। ଏଇଟା ହେଉଛି ପ୍ରତ୍ୟେକ ବେଡ଼୍ରେ ସାଇଡ଼୍ରେ ଚାର୍ଜିଂ ସକେଟ୍, ଯେଉଁଟାକି ବହୁତ ବଢ଼ିଆ ଜିନିଷଟା ଏଇଟା ଗୋଟେ। ତାପରେ ଏଇଟା ମୁଁ ଦେଖ, ଏଇଟା ମୋ ରୁମମେଟ୍। ଆଜି ଆକ୍ଚୁଆଲି ମୋ ରୁମମେଟ୍ ସାଙ୍ଗରେ ମୋ ଡିଲ୍ ହେଇଛି କି ମୁଁ ଆଜି ବ୍ଲଗ୍ ବନେଇମି, ରୋଷେଇ ଫୋଷେଇ ସବୁ କିଛି କରିଦିଅ, ମୁଁ ଖାଲି ଧୋଇଦେମି। ଆଉ ମୋ ରୁମମେଟ୍ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍। ତ ହେଇ ଆମର ଆକ୍ଚୁଆଲି ଏଇଟା ବି ଗୋଟେ ଦେଖ ବଢ଼ିଆ ସିଷ୍ଟମ୍ ଦେଇଛି, ମାନେ ଏଇ ସାଇଡ଼୍ରେ ଦିଆହେଇଛି ରୋଷେଇ ବୋଷେଇ କରିବା ପାଇଁ ଦିଆହେଇଛି, କି ପାଣି ଗରମ କି ମ୍ୟାଗି ଫେଗି ବନେଇବା ପାଇଁ। ଏଇଟା ଗୋଟେ ପ୍ରି ପ୍ଲାନ୍ରେ ଏଇଟା ତିଆରି କରାହେଇଛି, ମାନେ ତଳଟା ଦିଆହେଇଛି। ଏଇଟା ଯେଉଁମାନେ ତିଆରି କରୁଛନ୍ତି ବହୁତ ପ୍ଲାନିଂରେ ତିଆରି କରୁଛନ୍ତି, ଯେଉଁଟାକି ଆମ ପାଇଁ ସତରେ ହିଁ ହେଲ୍ପଫୁଲ୍, ଆମେ ଇସ୍ତେମାଲ ବି କରୁଛୁ ସେଇଟା। ତ ଏଇଟା ବହୁତ ପ୍ଲାନିଂରେ ତିଆରି କରାହେଇଛି କି ମ୍ୟାଗି ଫେଗି କି ପିଲାମାନେ କିଛି ରାନ୍ଧାରୁନ୍ଧି କରିବା ପାଇଁ କି କିଛି ବି ପାଣି ଫାଣି ଗରମ କରିବା ପାଇଁ, ଚା ଫା ଗରମ ପିଇବା ପାଇଁ, ମାନେ ଏମିତି ଫେସିଲିଟି ଦେଇଛନ୍ତି। ଏଇଟା ଗୋଟେ ଅଛି। ଆଉ ତୁମକୁ ଡାଇନିଂକୁ, ସରି, ତୁମ ବାଲକୋନିକୁ ବି ଦେଖେଇ ଦେଉଛି ହେଲା। ପ୍ରତ୍ୟେକ ରୁମ୍ରେ ଏଇଭଳିଆ ବାଲକୋନି ଦିଆହେଇଛି। ଏଇଭଳିଆ ଦେଖ, ପ୍ରତ୍ୟେକ ରୁମ୍ରେ ବାଲକୋନି ଟାଇପ୍ର ଅଛି ହେଲା। ଆମର ତ ଭାଇ ଯାତ୍ରା କଚରା ପୁରା ଡଷ୍ଟବିନ୍ କରିଦେଇଛେ। ଏଇଠି ମୁଁ କାଁ ଭାଁ ଏଇଠି ବସା ବସି କରେ, ନହେଲେ ଏତେ କିଛି ଇସ୍ତେମାଲ ନାହିଁ। ଏଇଠି ଲୁଗା ଫୁଗା ଡ୍ରେସ୍ ଫ୍ରେସ୍ ଶୁଖାଶୁଖି କରେ ହେଲା। ଆଉ କିସ, ଏଇ ତ ଏଇ ରୁମ୍, ଆଉ ଏଇଭଳିଆ ରୁମ୍। ଆଉ ଏ ଲାଇଟ୍ ବି ଥିଲା, ଏଇ ଲାଇଟ୍ ଏଇ ବଲ୍ବଟା ଆଉ ଜଳୁନାହିଁ, ନହେଲେ ଏଇ ବଲ୍ବଟା ବି ଜଳେ, ପୁରା ମସ୍ତ ଦେଖାଯାଏ। ବେଳେବେଳେ ଜଳେ, କାଁ ଭାଁ ଜଳୁଥିଲା, ଏବେ ତ ମୁଁ ଜଳେଇ ନାହିଁ କେବେ ବି। ସୁଇଚ୍ ଫୁଇଚ୍ କାଁ ଭାଁ ତାର ଅଟୋମେଟିକ୍, ମାନେ କେତେବେଳେ ଇଚ୍ଛା ହେବ ଜଳିଯିବ, କେତେବେଳେ ଇଚ୍ଛା ହେବ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଏଇଭଳିଆ ଦେଖ, ଏଇ ଜଙ୍ଗଲି ଏରିଆ ଟାଇପ୍ର ଦେଖାଯାଉଛି। ଯେଉଁ ୱାଇଫାଇ ବି ଲାଗିଛି ଆମ, ଏଇଟା ଆମ ରୁମ୍ଟା ହେଲା। ଏ ଆମ ରୁମ୍ ସାଇଡ଼୍ରେ ଏଇଟା ୱାଇଫାଇ ଲାଗିଛି, ୱାଇଫାଇ ଇଏର। ଆଉ ସେଠି ଗୋଟେ ମାନେ ପ୍ରତ୍ୟେକ ଇଏରେ ଦୁଇଟା ଲେଖା ପ୍ରତ୍ୟେକ ଇଏର ଅଛି ହେଲା। ତ ଆମ ରୁମ୍ ସାଇଡ଼୍ ପୁରା ପାଖ, ସ୍ପିଡ଼ ହାଇ ସ୍ପିଡ଼ ଇସ୍ତେମାଲ କରିପାରିବ। ଦେଖ, ଆଉ ଗୋଟେ କଥା କହୁଛି ଶୁଣ। ଆକ୍ଚୁଆଲି ତୁମେ ରୁମ୍ରେ ଯେଉଁ ରହୁଛ, ହଷ୍ଟେଲ ରୁମମେଟ୍ସ, ମୋ ରୁମମେଟ୍ ଆଉ ମୋର, ଆମର ମାନେ ଆମର ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣ ଭିତରେ ଏତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ମାନେ ମୁଁ କିଛି ବି କନେ ମୋ ରୁମମେଟ୍ କିଛି କହିବନି, ମୋ ରୁମମେଟ୍ ଯାହା ବି କିଛି କନେ ମୁଁ ବି କିଛି କହିବିନି। ମାନେ ଏତିକି ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି କି ସମସ୍ତଙ୍କୁ ସ୍ୱାଧୀନ ଦିଅ यार, जो जीना चाहते हैं जीने दो उनको। ଆକ୍ଚୁଆଲି ଗରମ ଦେଖୁଛ ନା, ଝାଳ ବାଳ ବୁଡ଼ି ଫ୍ୟାନ୍ଟା ବନ୍ଦ କରିଦେଇଛି। ମାନେ ଆକ୍ଚୁଆଲି ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି ନା, ତ ସେଇପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ମୋ ରୁମମେଟ୍ ମୋବାଇଲଟା ଚଲାଉଥିଲା, ମୋବାଇଲ ବି ଚଲା ବନ୍ଦ କରା କରିଦେଇଛି ହେଲା। ଆଉ କିଛି କହିବା ପାଇଁ ଚାହୁଁଛ କି ଚିକୁନ, କିଛି କହିବ କି?
କଣ କହିବି, ଭଲ ସବୁ ଆଉ।
ଆଉ ହଷ୍ଟେଲ ଫଷ୍ଟେଲ କେମିତି ଲାଗୁଛି ତୁମକୁ?
ହଁ, ହଷ୍ଟେଲ ଏକ ନମ୍ବର, ଏକ ନମ୍ବର ହଷ୍ଟେଲ ବହୁତ ଭଲ ଅଛି। ଦୁଇ ନମ୍ବର ଟିକେ ଅଡ୍, କିନ୍ତୁ ହଷ୍ଟେଲ ୱାନ୍ଟା ଭଲ ଅଛି।
ଆଉ ଏ ମୁହଁ ଚାହିଁ କୁହ ଟିକେ ୟାର। ହଉ, ଠିକ ଅଛି। ଚିକେନ ରେଡି ହେଇଗଲା ହେଲା। ଆକ୍ଚୁଆଲି ମୁଁ ବି ରୋଷେଇ କରେ, ମୋ ରୋଷେଇ ଖାଇବ ମାନେ ମୋର ପାଗଲା ହେଇଯିବ। ମୋ ରୁମମେଟ୍ର ବି ରୋଷେଇ କରିବ, ରୋଷେଇ ବି ବଢ଼ିଆ, ପୁରା ଶାନଦାର। ଆଉ ମୁଁ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ ତ ଆଜି ବନେଇଲି, ଆକ୍ଚୁଆଲି ମୋ ରୁମମେଟ୍ ରୋଷେଇ କରିଦେଲା, ଠିକ୍ ଅଛି। ମୁଁ ଆକ୍ଚୁଆଲି ଏକ୍ସପିରିଏନ୍ସ କରତେ କରତେ ଏତେ ବଢ଼ିଆ ବନେଇଦେଲି ସେଇଦିନଠୁ ଭାଇ ମୁଁ ଭାବିଲି କି ମୁଁ ବି ଏତେ ବଢ଼ିଆ ମାନେ ଚିକେନ୍ ବନାଏ। ସେଇଦିନ ତ ମୁଁ ବି ବେଳେବେଳେ ବନାଏ ହେଲା। ତ ମୁଁ ଜାଣିନଥିଲି ଯେ ମୁଁ ବି ଏତେ ବଢ଼ିଆ ବନାଏ। ଆଉ ମୁଁ ଯେବେ ଟ୍ରାଏ କରିଦେଲି, ଭାଇ ଏତେ ଟେଷ୍ଟ, ତାପରଠୁ ମୋର ବି ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଖାଇବା।
ଆମର ହେଇଯାଇଛି ମିଲ୍, ମୁଁ ରଖିଥିଲି ସେ ମିଲ୍ଟାକୁ ବାହାରିକି ଖାଇବା। ଆଉ ରବିବାରଟା ହେଲା ତ ଆକ୍ଚୁଆଲି ଆମର ରବିବାର ଦିନ ଆମର ରାତିରେ ବି ଚିକେନ୍ ହେବ। ତ ଦିନ ବେଳେ ମୋ ରୁମମେଟ୍ କହିଥିଲେ କି ଆରେ ୟାର, ସାଦା ଖାଇ ହେଉନି, ଚିକେନ୍ ଖାଇବା। ମୁଁ କହିଲି ହଉ ଚାଲ, କି ଅଛି ସେଥିରେ କିଛି ନାହିଁ, ଯେତେବେଳେ କହିବ ଚିକେନ୍ ଖାଇବା ଚିକେନ୍ ଖାଇବ ଭାଇ ଖାଇବ। କ'ଣ ଭାଇ, ଲାଇଫ୍ जिंदगी अभी है काल नहीं होगा, क्या फर्क पड़ता है भाई। जिंदगी को जीना चाहिए, जितना मर्जी जी लो, क्योंकि कल हो ना हो। ତ ଏଇ ଚିକେନ୍ ସବୁ ବଢ଼ା ବଢ଼ି ଚାଲିଛି, ଖିଆଖୁଇ ହବ। ହଷ୍ଟେଲ ଟୁର୍ ପୁରା ବଢ଼ିଆ ଦେଖିଲ, ହଷ୍ଟେଲ ଟୁର୍ କେମିତି କ'ଣ ରୁମ୍ ଫୁମ୍ ସବୁ କିଛି ଦେଖେଇଲି। ତ ଭଲ କି ଆଉ ଯଦି କେଉଁ ଟାଇପ୍ର ଆଉ ଭିଡ଼ିଓ ବନେଇବି କମେଣ୍ଟ କରିଦେବ ହେଲା, କମେଣ୍ଟ କରିଦେବ, ମୁଁ ତୁମକୁ ପୁରା ଆହୁରି ଡିଟେଲ୍ସ କହିଦେବି ପୁରା। ୱାଓ, ଚିକନ ବାବୁ କ'ଣ ରାନ୍ଧିଲ ମ, କେମିତି ଲାଗୁଛି? ତୁମେ କେମିତି ଲାଗୁଛୁ? ମୋତେ ତ ମସ୍ତ ଲାଗୁଛି।
ହଁ, ବହୁତ ଟେଷ୍ଟ।
କେମିତି ଲାଗୁଛି ତୁମର ନିଜ ରୋଷେଇ କେମିତି ଲାଗୁଛି? ଭଲ ଲାଗୁଛି ତ? ଆକ୍ଚୁଆଲି ମସ୍ତ ରାନ୍ଧା ହେଇଛି ହେଲା। ଆଜିକା ଆମ ମିଲ୍ ହେଇଥିଲା ଡାଲି ହେଇଥିଲା ଆଉ ମଟର ଆଳୁ ଝୋଳ ଟାଇପ୍ର ହେଇଥିଲା ହେଲା, ମାନେ ଝୋଳ କହିବା ହଁ ଝୋଳ ଟାଇପ୍ର ହେଇଥିଲା ହେଲା। ପୁରା ଏବେ ଅଲଗା ବାଲା ଫିଲିଂ ପୁରା। ବହୁତ ରିକ୍ୱେଷ୍ଟ ଆସିଥିଲା କି ହଷ୍ଟେଲ ଟୁ ଭାଇ, ହଷ୍ଟେଲ ବ୍ଲଗ୍ ବନାଅ, କେଉଁଠି ତୁମେ ହଷ୍ଟେଲରେ ରହୁଛ। ମାନେ ଆକ୍ଚୁଆଲି FM, ମୁଁ FM ୟୁନିଭର୍ସିଟିରେ ହଷ୍ଟେଲ 2ରେ ରହୁଛୁ, ମାନେ ସରି ଛାତ୍ରାବାସ 1ରେ ରହୁଛୁ। ତ ବହୁତ କହିଲେ କି ଭାଇ ବ୍ଲଗ୍ ଗୋଟେ ବନାଅ, ହଷ୍ଟେଲ ବ୍ଲଗ୍, ହଷ୍ଟେଲ ବ୍ଲଗ୍। ତ ସେଇପାଇଁ ମୁଁ ହଷ୍ଟେଲ ବ୍ଲଗ୍ଟାକୁ ଟ୍ରାଏ କଲି କଭର୍ କରିବା ପାଇଁ। ତ ଯଦି ବ୍ଲଗ୍ଟାକୁ ଯଦି ପରିଶ୍ରମ କରିକି ଏତେ କଷ୍ଟରେ ବନେଇଛି, ତ ଜଷ୍ଟ ଇନଫର୍ମେସନ୍ ପାଇଁ ବନେଇଛି। ତ ଯଦି ଭଲ ଲାଗିଥିବ ବ୍ଲଗ୍ଟା ଲାଇକ୍ ଦବେଇଦେବ ହେଲା। ଏତେ କଷ୍ଟରେ ଝାଳ ମାଳ ବୁଡ଼ିକି ଏତେ ମେହନତର ଭିଡ଼ିଓ ବନଉଛୁ, ତ ଲାଇକ୍ସ ତ ବନତା ହେ ବ୍ରୋ। ତ ପୁଣି ଦେଖା ହବ ଦୁସରି ବ୍ଲଗ୍ରେ, ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଦମଦାର ବଢ଼ିଆ ବ୍ଲଗ୍ରେ। ତ ଗୁଡ୍ ବାଏ।